ଯଦି ମର୍ଦ ପୁଅ, ଜିଲ୍ଲାପାଳ ଯଦି ମର୍ଦ ଅଛନ୍ତି ଆନ୍ଧ୍ରାର, ପୋଲିସ ଯଦି ମର୍ଦ ଅଛି, ମର୍ଦ ପୁଅ, ତାହେଲେ ସିଏ ସମୟ ଦିଅନ୍ତୁ କେଉଁ ଦିନ କେତିକି ବେଳେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିକିରି ସେଇଠି ତାଙ୍କର ଆନ୍ଧ୍ରାରେ ଅମକ ଗାଁ ସମକ ଗାଁ ତାଙ୍କ ଡିଟେଲ୍ସଟା ଲେଖିକିରି ଯିବେ, କୋଟିଆରେ ଲେଖିକିରି ଯିବେ। ସେଠି ରକ୍ତପାତ ହେବ। ଗୋଟେ ବି ଆନ୍ଧ୍ରା ପୋଲିସ ବାହୁଡ଼ିକି ଯାଇପାରିବେନି। ଗୋଟେ ବି ଲୋକ ସେଠୁ ବାହୁଡ଼ିକି, ତାଙ୍କର ଜିଲ୍ଲାପାଳ ହୁଅନ୍ତୁ କି ଏସ୍ପି ହୁଅନ୍ତୁ କି ମାଜିଷ୍ଟ୍ରେଟ୍ ହୁଅନ୍ତୁ, କୋଟିଆ ଭିତରୁ ବାହୁଡ଼ିକି ଯାଇପାରିବେନି। ମୁଁ ସର୍ବଦଳୀୟ କଥା କହିବି ଯେ ଆମକୁ ପୋଲିସର ଆବଶ୍ୟକତା ନାହିଁ, ଜିଲ୍ଲା ପ୍ରଶାସନର ଆବଶ୍ୟକତା ନାହିଁ। ଆମେ ଦଳମତ ନିର୍ବିଶେଷରେ ଯେତେ ବିଧାୟକ ଅଛୁ, ଯଦି ମର୍ଦ ପୁଅ, ଜିଲ୍ଲାପାଳ ଯଦି ମର୍ଦ ଅଛନ୍ତି ଆନ୍ଧ୍ରାର, ପୋଲିସ ଯଦି ମର୍ଦ ଅଛି, ମର୍ଦ ପୁଅ, ତାହେଲେ ସିଏ ସମୟ ଦିଅନ୍ତୁ କେଉଁ ଦିନ କେତିକି ବେଳେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିକିରି ସେଇଠି ତାଙ୍କର ଆନ୍ଧ୍ରାରେ ଅମକ ଗାଁ ସମକ ଗାଁ ତାଙ୍କ ଡିଟେଲ୍ସଟା ଲେଖିକିରି ଯିବେ, କୋଟିଆରେ ଲେଖିକିରି ଯିବେ। ସେଠି ରକ୍ତପାତ ହେବ। ଗୋଟେ ବି ଆନ୍ଧ୍ରା ପୋଲିସ ବାହୁଡ଼ିକି ଯାଇପାରିବେନି। ଗୋଟେ ବି ଲୋକ ସେଠୁ ବାହୁଡ଼ିକି, ତାଙ୍କର ଜିଲ୍ଲାପାଳ ହୁଅନ୍ତୁ କି ଏସ୍ପି ହୁଅନ୍ତୁ କି ମାଜିଷ୍ଟ୍ରେଟ୍ ହୁଅନ୍ତୁ, କୋଟିଆ ଭିତରୁ ବାହୁଡ଼ିକି ଯାଇପାରିବେନି। ଇଏ ଓଡ଼ିଶା ମାଟି, ଓଡ଼ିଶା ମାଟି, ଓଡ଼ିଆ ପୁଅ ଆମେ। ଆମେ କେବେ କୌଣସି ପରିସ୍ଥିତିରେ, ଯେତେବେଳେ ଦେଶ ସ୍ୱାଧୀନତା ନଥିଲା, ଦେଶ ସ୍ୱାଧୀନତା ନଥିଲା, ସେତେବେଳେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ, ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ କରିବା ପାଇଁ ଗଜପତି ମହାରାଜାଠୁ ଆରମ୍ଭ କରିକିରି ଜୟପୁର ମହାରାଜା ପର୍ଯ୍ୟନ୍ତ, ଇଆଡ଼େ ଇଏ ପର୍ଯ୍ୟନ୍ତ, ବାରିପଦା ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଇଥିଲେ। ଗୋଲ ବୈଠକ ବସିଥିଲା ଏବଂ ସ୍ୱତନ୍ତ୍ର ରାଜ୍ୟ, ଭାରତ ଦେଶ ଯଦି ପ୍ରଥମ ରାଜ୍ୟ କେଉଁଟା ଭାଷା ଭିତ୍ତିକ ବାଧ୍ୟ ହେଇଛି, ହେଉଛି ଓଡ଼ିଶା। ମାନେ ଏମାନେ ଯେଉଁ ଗୃହ କମିଟି କରିଛନ୍ତି, ବିଧାୟକଙ୍କ ତ ଦେହ ଭଲ ନାହିଁ, ରାଜସ୍ୱ ମନ୍ତ୍ରୀ ଦେହ ଭଲ ନାହିଁ, ମୁଁ ତାଙ୍କ ଉପରେ ଆକ୍ଷେପ କରୁନି। କିନ୍ତୁ ସେ ଅଞ୍ଚଳ ସ୍ପିକର ମହୋଦୟଙ୍କୁ ମୁଁ ପଚାରିବାକୁ ଚାହେଁ, ସେ କମିଟି ଲୋକ, ସେ ଆନ୍ଧ୍ରା ପ୍ରିୟ କି? ଆନ୍ଧ୍ରା ପ୍ରିୟ କି? ତେଲୁଗୁ ଲୋକ ତାଙ୍କେ କାହିଁ ସେଇଠି ତ ସେ କମିଟି ତ ଆମକୁ ଦେଇନାହାନ୍ତି। ଗଲେ ଆମେ ଆନ୍ଧ୍ରାକୁ ବିରୋଧ କରିବୁ, ସତ ଘଟଣା ଉଦ୍ଘାଟନ କରିବୁ। କିନ୍ତୁ ଆମେ କୋରାପୁଟରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଏକଜୁଟ ଅଛୁ, କମ୍ୟୁନିଷ୍ଟ ଆରମ୍ଭ କରି ସେଠି ଲଢ଼େଇ କରିବୁ। କୌଣସି ପରିସ୍ଥିତିରେ ତାଙ୍କର ନାମ ରଖିଦେବୁ ନାହିଁ, ପୁରେଇ ଦେବୁନି। ପୁରେଇ ଦେବ, ଆସିବା ତାଙ୍କ ସାହସ କରିବେନି। ଖାଲି ସମୟ ଦିଅନ୍ତୁ, ତାଙ୍କ ସମୟ ଦିଅନ୍ତୁ। କୋରାପୁଟ ଜିଲ୍ଲାର ହଜାର ହଜାର ଆଦିବାସୀ, ଦଳିତ, ଖଟିକିଆ, ମଜଦୁର, ଚାଷୀ ପହଞ୍ଚିବେ ସେଇଠି। ଆଜି ଆଦିବାସୀମାନଙ୍କ, ଆଦିବାସୀ ହେଉଛନ୍ତି ପୃଥିବୀର ଯଦି ପ୍ରଥମ କିଏ ମଣିଷ ଜନ୍ମ ପାଇଛି, ସେ ହେଉଛି ଆଦିବାସୀ ପୁଅ। ଆଦିବାସୀ ସଂସ୍କୃତି ଅଲଗା, ଆଦିବାସୀର ସଂସ୍କାର ଅଲଗା, ଆଦିବାସୀର ବଚନ ଥିବା, ଯାହାର ବଚନ ଅଛି, ଯିଏ ବଚନ ଦେଇକି ବଚନକୁ ରକ୍ଷା କରିପାରେ, ଯିଏ ମାଟି ମାଆକୁ ରକ୍ଷା କରିପାରେ, ଯିଏ ଦେଶକୁ ସ୍ୱାଧୀନତା ପାଇଁ ଲଢ଼େଇ କରିଛି, ସେ ହେଉଛି ଆଦିବାସୀ ପୁଅ। ମୁଁ ତାଙ୍କର ସମସ୍ତଙ୍କର ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆଶା ରଖୁଛି, ଯେଉଁ ଆଦିବାସୀ ଭାଇମାନେ ଆଇଏଏସ୍, ଆଇପିଏସ୍ଠୁ ଆରମ୍ଭ କରି ପାଠଶାଠ ଶିକ୍ଷିତ ପଢ଼ିଛନ୍ତି, ତାଙ୍କର ଜାତିର ଲୋକମାନଙ୍କୁ ସେମାନେ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ସେମାନେ ଆଙ୍କେ ଯେମିତି ସରକାରୀ ସ୍କୁଲରେ, ଆଶ୍ରମ ସ୍କୁଲରେ ପାଠ ପଢ଼ିକିରି ଆଜି ଆଇଏଏସ୍, ଆଇପିଏସ୍ ବଡ଼ ଲୋକ ହେଇଛନ୍ତି, ତାଙ୍କ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇକିରି ବଡ଼ ଲୋକ କରାଉଛନ୍ତି, ସେମିତି ଗାଁ ଗହଳିରେ ଥିବା ଆଦିବାସୀ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ଏବଂ ତାଙ୍କୁ ମଣିଷ କରିବା ହେଉଛି ଏମାନଙ୍କର କର୍ତ୍ତବ୍ୟ।